ବିଜେଡିର ଦଳକୁ ନିଜେ ହିଁ ପରିତ୍ୟାଗ କରିବେ ନବୀନ ପଟ୍ଟନାୟକ। ଆଉ ସମ୍ଭାଳି ପାରୁନାହାନ୍ତି ଅସମ୍ଭାଳ ଚିନ୍ତା। ନବୀନ ଆଉ ସମ୍ଭାଳି ପାରୁନାହାନ୍ତି ବିଜେଡିର କନ୍ଦଳ। ନବୀନ ଏବେ ଭାଙ୍ଗି ପଡ଼ିଲେଣି ଆଉ ନିଜ ଦଳରୁ ନିଜେ ହିଁ ପରିତ୍ୟାଗ କରିବେ ବୋଲି ନିଷ୍ପତ୍ତି ନେଇ ସାରିଲେଣି। ହଁ ଦର୍ଶକ ବନ୍ଧୁ, ନବୀନଙ୍କର ବଢ଼ୁଛି ଟେନସନ୍, ରୋକିବାର ନାଁ ନେଉନି ବିଜେଡ଼ିର ଗୋଷ୍ଠୀ କନ୍ଦଳ। 24 ବର୍ଷ ଶାସନରେ ରହିଥିବା ବିଜେଡ଼ିକୁ ଏବେ ଘାରିଛି ଗୋଷ୍ଠୀ କନ୍ଦଳର ଡର। କ୍ଷମତା ଗଲା ପରେ ଗୋଟିଏ ଦଳରେ ଏ କେଉଁ ପ୍ରକାର ପରିସ୍ଥିତି ଦେଖାଯାଏ, ତାର ଉଦାହରଣ ପାଲଟି ଯାଇଛି ବିଜେଡ଼ି। ଦିନ ଥିଲା ବିଜେଡ଼ିକୁ ଆସିବାକୁ ନେତାଙ୍କର ଲାଇନ୍ ଲାଗୁଥିଲା ଆଉ ସୁଯୋଗ ମିଳିଲେ ନେତାଏ ଗୋଟିଏ ଘଣ୍ଟାରେ ଦଳ ଡେଆଁ କରୁଥିଲେ। ଏବେ କିନ୍ତୁ କ୍ଷମତା ଗଲା ପରେ ଏବେ ବଡ଼ ଗୋଷ୍ଠୀ କନ୍ଦଳ ଦେଖିବା ପାଇଁ ମିଳୁଛି। ଜଣ ପରେ ଜଣେ ନେତା ଏବେ ଭାଜପା ମୁହାଁ ହେଇଯାଉଛନ୍ତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେଡ଼ିର ବଡ଼ ବଡ଼ ନେତାଙ୍କ ମଧ୍ୟରେ ଅସନ୍ତୋଷ ଥିଲେ ବି ତୃଣମୂଳ ସ୍ତରରେ ବିଜେଡ଼ିର ସଂଗଠନ ମଜବୁତ ରହିଛି। କିଛିଦିନ ହେବ ଅମର ଶତପଥୀ ବୁଲେଇ ବାଙ୍କେଇ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ବେଳେ ନବୀନଙ୍କୁ ଉତ୍ତରଦାୟୀ କରିବା ପାଇଁ ଗଣମାଧ୍ୟମରେ ବିଷୋଦାଗାର କରୁଛନ୍ତି। ଏହାରି ଭିତରେ ଅମରଙ୍କ ଘରେ ପୁଣି ଭାଜପାର ଡର ଆଉ ନେତା ରାମଚନ୍ଦ୍ର ପଣ୍ଡା ଆସିବା ବିଜେଡ଼ିର ଟେନସନ୍ ଆହୁରି ବଢ଼ାଇଛି। ଯଦି ଏହିପରି ବିଜେଡ଼ି ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହେ, ତେବେ ଏତେ ବର୍ଷ ଧରି ଶାସନ ରହିଥିବା ଗୋଟିଏ ଦଳ ଭାଙ୍ଗିଯିବାର ଖୁବ୍ ଆଶଙ୍କା ମଧ୍ୟ ରହୁଛି। ଏବେ ପ୍ରଶ୍ନ ଉଠୁଛି ଅମରଙ୍କର ରାଜନୈତିକ ଗତିବିଧି ଉପରେ। ଗତକାଲି ବିଜେଡ଼ି ମୁଖପାତ୍ର ଲେଲିନ ମହାନ୍ତି ଅମରକୁ ଦଳ ଛାଡ଼ିଦେବା ପାଇଁ ସିଧା ସିଧା କହୁଥିବା ବେଳେ ପ୍ରତି ଜବାବରେ ଅମରଙ୍କର ପ୍ରତିକ୍ରିୟା ଓଡ଼ିଶା ରାଜନୀତିକୁ ଆହୁରି ରୋଚକ କରାଇଦେଇଛି। ଅମର କହିଛନ୍ତି, ଦିନ ଥିଲା ମୁଁ ବିଜେଡ଼ିରେ ଟିକେଟ୍ ବାଣ୍ଟୁଥିଲି, ଏବେ ମୁଁ ଦଳରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋର ସଭ୍ୟପଦ ନବୀକରଣ ବି କରିନି। କିଛିଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେଲିନଙ୍କର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ମୋ ପୁତୁରା କେହି ଭାଜପାକୁ ଯାଇନାହାନ୍ତି। ଲେଲିନ ଯଦି ଜାଣିଛନ୍ତି, ନା କହିଲେ ଭଲ ହେବ। Bureau report, smart news Odia.